ଝିଲି ଦାସ।
କ'ଣ କହିବେ ଆଜି?
ମୁଁ ପ୍ରଥମେ ସତ୍ୟବ୍ରତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେବି ତାଙ୍କ ଜନ୍ମଦିନରେ। ସିଏ ଏକ ସାମାଜିକ କାମ କରିଛନ୍ତି, ଯେଉଁଟାକି ଖୁବ୍ କମ୍ ଲୋକ କରିଥାନ୍ତି। ନିଜ ଜନ୍ମଦିନକୁ କେକ୍ କାଟିକି ପାଳିଥାନ୍ତି ଆଉ ନିଜ ଘରେ ଖାଇବା ମନେଇକି ସାଙ୍ଗସାଥିକି ଡାକିଥାନ୍ତି। କିନ୍ତୁ ନିଆରା ଢଙ୍ଗରେ ଯେଉଁ ରକ୍ତଦାନ ଶିବିର, ଗୋଟେ ସ୍ୱେଚ୍ଛାସେବୀ ସାମାଜିକ କଲ୍ୟାଣ କାମ ଖୁବ୍ କମ୍ ଲୋକ କରିଥାନ୍ତି। ସେଥିପାଇଁ ମୁଁ ସତ୍ୟବ୍ରତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ଆଜି ଗୋଟେ ନିଆରା ଢଙ୍ଗରେ ଏଇ ଜନ୍ମଦିନକୁ ପାଳୁଛନ୍ତି। ଆଉ ଏ ଯେଉଁ ବ୍ଲଡ଼ କ୍ୟାମ୍ପ କରିଛନ୍ତି, ଆ ଦ୍ୱାରା ଆମ ତାଙ୍କ ନିଜର ନୁହେଁ, ଏଇ ଅଞ୍ଚଳର ଆଉ ଜିଲ୍ଲାର ମଧ୍ୟ ଉନ୍ନତି ହେବ। କେମିତି ନା ବ୍ଲଡ଼ ଆମ ଶରୀରରେ ଆମେ ପ୍ୟୁରିଫାଏ କରିବାକୁ ମାସରେ ଥରେ ବ୍ଲଡ଼ ପ୍ୟୁରିଫାଏ ହୁଏ। କିନ୍ତୁ ଲୋକମାନେ ଯେଉଁ ଆମ ଶରୀରରୁ ମଇଳା ରକ୍ତ ଆମେ ଯାଇପାରେ ନା, କିନ୍ତୁ ବ୍ଲଡ଼ କ୍ୟାମ୍ପ ଦ୍ୱାରା ଆମେ ବ୍ଲଡ଼ ଦେଲେ ସେଇଟା ନୂଆ ବ୍ଲଡ଼ କ୍ରିଏଟ୍ ହୁଏ ଆମ ଶରୀରରେ। ତେଣୁ ବ୍ଲଡ଼ ଦେବା ଦ୍ୱାରା ଯେଉଁମାନେ ବି ବ୍ଲଡ଼ ଦେଉଛନ୍ତି, ତାଙ୍କର ନାଁ ସେ ବ୍ଲଡ଼ରେ, ଯେଉଁ ବ୍ଲଡ଼ ଦେବା ପ୍ୟାକେଟରେ ରହୁଛି, ଜିଲ୍ଲାକୁ ଯାଉଛି, ଆମର ହେଡ଼କ୍ୱାର୍ଟର କଟକକୁ ବି ଯାଉଛି। ତ ସେଠି ଯଦି ଏ ଅଞ୍ଚଳର ଲୋକ ଯାଇକି ପହଞ୍ଚୁଛନ୍ତି, ତାଙ୍କ ନାଁଟା ଯେଉଁମାନେ ବ୍ଲଡ଼ ଦେଇଛନ୍ତି ସେମାନଙ୍କ ନାଁ ସେଠି ରହିଲା, ତ ଇନଡାଇରେକ୍ଟଲି ତାଙ୍କ ନାଁରେ, ତାଙ୍କ କୋଡ଼ରେ ଆଉ ଜଣେ ବି ବ୍ଲଡ଼ ନେଇପାରିବ ଫ୍ରି ଅଫ୍ରେ। ତ ଏଇ ଯେଉଁ ମହତ୍ କାମ କରିଛନ୍ତି ସତ୍ୟବ୍ରତ, ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ଜନ୍ମଦିନରେ ଆହୁରି ସେ ଏମିତି ସାମାଜିକ କାମ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ପୁରା ନ୍ୟାସନାଲ୍ କେନ୍ଦ୍ର ସ୍ତରରେ ବି କରନ୍ତୁ। ମୁଁ ଏତିକି ଆମ ସିଦ୍ଧ ବଳଦେବଜୀଉ ଆମ ମହାପ୍ରଭୁଙ୍କ ପାଖରେ କାମନା କରୁଛି।
ବ୍ଲଡ଼ ଆମର ହୁଏ ଖାଦ୍ୟରୁ, ସେ ବ୍ଲଡ଼ ଆଜି ଦାନ କରି ସେ ଗାଁକୁ ଜଣାଇ ଦେଉଛନ୍ତି ଯେ ଏ ଗାଁର ପ୍ରଥମ ଜାଣିଲା ପରେ ଲୋକମାନେ ବି ଆଜିକା ଡେଟ୍ରେ ସଚେତନ ହେବେ, ଆଉ ସିଏ ମଧ୍ୟ ଆଗ୍ରହ ଉତ୍ସାହରେ ସିଏ ବି ବ୍ଲଡ଼ ଦେବାକୁ ଆଗ୍ରହ କରେ। ଏ ଜିନିଷ ହେଉଛି ସମସ୍ତେ କରିପାରିବେନି। ଯାହା ହୃଦୟରେ ଏସବୁ ଜିନିଷ ସିଏ ସତ୍ୟ, ସେ ସତ୍ୟର ଆଧାର, ମାନେ ସେ ସତ୍ୟର ଆଧାର ଯୋଗୁଁ ତାଙ୍କର ଏ ଚିନ୍ତାଧାରା ବହୁତ ଉନ୍ନତ ଧରଣର, ଆଉ ଏ ଚିନ୍ତାଧାରା ତାଙ୍କୁ ବହୁତ ଆଗକୁ ବି ନେବ। ମୋର ଆଜି ମୁଁ ଏ ହୃଦୟରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି କାମ କରି ସେ ମହାନ କାମ ଯେଉଁ କରିଛନ୍ତି, ଏ ଗାଁର ନାଁ ରଖିଛନ୍ତି। ଏ ଗାଁର ମାନେ ଏ ଗାଁରେ ଯେତେବେଳେ ଲୋକମାନେ ଜାଣିବେ ଯେ ଏଇଭଳି କାମ ସତ୍ୟ କରିଛି, ତାକୁ ହୃଦୟରୁ ବି ସେମାନେ ସାବାସୀ ଦେବେ। କାରଣ ଏ କାମ ଗୋଟେ ବ୍ଲଡ଼ ପାଇଁ ଗୋଟେ ଜୀବନ ବଞ୍ଚିଯାଏ। କେତେ ଜୀବନ ପାଇଁ ସେ ଚିନ୍ତା କଲେ। ଏଇ ଛୋଟ ଛୋଟ ପ୍ରୟାସରୁ ମଣିଷ ବହୁତ ଆଗକୁ ଯାଏ। ମୁଁ ଆଜି ଏତିକି ସିଦ୍ଧ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ଆଜି ଯେଉଁ ମହତ କାମ କରିଛନ୍ତି, ସମସ୍ତଙ୍କୁ ବାର୍ତ୍ତା ଜଣାଇ ଦେଉଛି, ଆମ ଓଡ଼ିଶା ଲୋକ କତିରୁ ଆମ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ଦେଉଛି, ଏଇଭଳି ମହତ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ସତ୍ୟଠାରୁ କିଛି ଶିଖିବାକୁ ପାଆନ୍ତୁ। ଆଉ ସତ୍ୟକୁ ମୁଁ ଆଜି ବି କହୁଛି, ମୋ ଆୟୁଷ ବି ତାକୁ ଲାଗିଯାଉ, ସେ ଏଇଭଳି କାମ ନିରନ୍ତର କରୁଥାଉ ଆଉ ବହୁତ ଆଗକୁ ଯାଉ, ଆଉ ବହୁତ ତା ପ୍ରତି ମୋର ଆଶୀର୍ବାଦ ଅଛି। ସିଏ ମୋର ସାନ ଭାଇଟି, ଆଉ ସେ ସତ୍ୟ, ସେ ସବୁବେଳେ ସତ୍ୟ ଭଳି ରହିଥାଉ, ଏଇଭଳି କାମ କରୁଥାଉ, ତାଙ୍କ ଅନୁପ୍ରାଣିତ ହୋଇକି ଅନେକ ଲୋକ ଏଇଭଳି କାମ କରନ୍ତୁ।
ଚିତ୍ତରଞ୍ଜନ ଦାସ, ଯୁବ ନେତା, ମହାକାଳପଡ଼ା ନିର୍ବାଚନ।
ଆଜି ରକ୍ତଦାନ ଶିବିରରେ ଆସିଥିଲେ, କ'ଣ ଅନୁଭବ କଲେ ଆଉ କେମିତି?
ମାର୍ଶାଘାଇ, ମହାକାଳପଡ଼ା ଦୁଇଟା ବ୍ଲକରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ। ଏଇଟା ହେଉଛି ଯୁବ ନେତୃତ୍ୱଙ୍କର ସଂକଳ୍ପ, ଆଉ ସବୁ ଯୁବ ସମାଜର ଯୁବକମାନଙ୍କର ଏଇଟା ହେଉଛି ଆହ୍ୱାନ ଯେ ମହାକାଳପଡ଼ା ମାର୍ଶାଘାଇରେ କାହାକୁ ରକ୍ତ ଅଭାବରୁ ମରିବାକୁ ଦିଆଯିବନି। ଆଜି ସାନ ଭାଇ ସତ୍ୟର ଜନ୍ମଦିନ, ତା'ର ଜନ୍ମଦିନରେ ଆଜି ଯେଉଁ ରକ୍ତଦାନ ଶିବିର ଆମ ଓଡ଼ିଶା ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ରକ୍ତ କେତେ ମହତ୍ଵ ରଖୁଛି ବର୍ତ୍ତମାନ ସମାଜ?
କହିଛି, ସବୁବେଳେ କହିଛି ଗୋଟେ ଜାଗାରେ, ଆମକୁ ରକ୍ତ ଦିଅ ଆମେ ସ୍ୱାଧୀନତା ଦେବୁ, ରକ୍ତ ଦିଅ ଆମେ ଜୀବନ ଦେବୁ। ତେଣୁ ରକ୍ତର ଅଭାବ କେବେ ବି ପୂରଣ ହେଇପାରିବନି। ଯେତେବେଳେ ଯୁବ ସମାଜ ଆହୁରି ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିବେ, ରକ୍ତର ଅଭାବ ପୂରଣ ହେବ, ରକ୍ତ ଅଭାବରୁ କେହି ମରିବେନି। ତେଣୁ ଏଇଟା ହେଉଛି ଆମର ସଂକଳ୍ପ ଆଉ ନିଷ୍ପତ୍ତି।
ମୁଁ ସତ୍ୟବ୍ରତ ନାୟକ, ଓନର୍ ସତ୍ୟ ଏଣ୍ଟରପ୍ରାଇଜେସ୍। ମୁଁ ଗୋଟେ ସାଧାରଣ ପରିବାର ପିଲା। ତ ଏଇଟା ଗୋଟେ ମନକୁ ଆସିନି, ଏଇଟା ଗୋଟେ ଲମ୍ବା ଷ୍ଟୋରି। ଲମ୍ବା ଷ୍ଟୋରି କ'ଣ, ମୁଁ ଯେତେବେଳେ ବାହାରେ ରହିକି ପାଠପଢ଼ା ପଢ଼ୁଥିଲି, ତ ସେଠି ତ ଫ୍ରେଣ୍ଡ ସର୍କଲ୍ ବହୁତ କମ୍। ତ ମୋର ଗୋଟେ ଜନ୍ମଦିନରେ କ'ଣ ହେଲା ନା, ମୋର ଗୋଟେ କିଛି ଭଲ କାମ କରିବା ପାଇଁ ଇଚ୍ଛା ହେଲା। ତ କ'ଣ କରିବି କ'ଣ କରିବି, ଯେଉଁଥିରେ ସେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ତ ପାଖରେ ପଇସା ନାହିଁ, ତ ଭଲ କାମ କ'ଣ ମୁଁ କରିପାରିବି? ତ ସଡ଼ନଲି କ'ଣ ପାଇଁ କେଜାଣି ଗୋଟେ ମନକୁ ଆସିଲା, ନାଇଁ, ଗୋଟେ ବ୍ଲଡ଼ ଗୋଟେ ଦେବି। ତ ସେଦିନ ମୁଁ ଯାଇକି ବ୍ଲଡ଼ ଡୋନେଟ୍ କରିଥିଲି ମୋ ବର୍ଥଡ଼େରେ। ତ ସେଇ ଦିନଠୁ ମୋତେ ଗୋଟେ ଏମିତି ସେଲ୍ଫ ସାଟିସ୍ଫାକ୍ସନ୍ ଆସିଲା।
ଯେଉଁ ଜନ୍ମଦିନରେ ମୁଁ ଉପସ୍ଥିତ ଥାଏ, ଯେପର୍ଯ୍ୟନ୍ତ ଚାକିରି ନ କରିଥିଲି ସେ ପର୍ଯ୍ୟନ୍ତ ମୁଁ ବ୍ଲଡ଼ ଦେଇ ଆସୁଥିଲି। ତ ଏବେ ମୁଁ ଚାକିରି ଛାଡ଼ି ଗୋଟେ ଷ୍ଟାର୍ଟଅପ୍ କରିଛି। ମୋର ଗୋଟେ ଟି ସାର୍ଟ ଆଉ ସ୍ପୋର୍ଟସ୍ ୱେର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ସ୍କୁଲ ୟୁନିଫର୍ମ ବି ମ୍ୟାନୁଫ୍ୟାକ୍ଚରିଂ ହୁଏ। ତ ଏ ବର୍ଷ ମୋତେ କାହିଁକି ଲାଗିଲା, ମୁଁ ତ ନିଜେ ବ୍ଲଡ଼ ଦେଉଥିଲି। ତ ପ୍ରିଭିୟସ୍ ମନ୍ଥରେ କ'ଣ ହେଲା ନା, ମୋତେ ବହୁତ ସାରା କଲ୍ସ ଆସିଲା ଯେ ଭାଇ, ଆମର କିଛି ବ୍ଲଡ଼ ଦରକାର। ତ ସେଠୁ ମୋତେ ଏଠୁ ଫିଲ୍ ହେଲା ଯେ ନାଇଁ, ବ୍ଲଡ଼ର ରିକ୍ୱାରମେଣ୍ଟ ବହୁତ ଅଛି। ତ ମୁଁ ନିଜେ ବ୍ଲଡ଼ ଦେଉଥିଲି, ଗୋଟେ ବ୍ଲଡ଼ ଦେଇପାରୁଥିଲି। ତ ମୁଁ ଭାବିଲି ଗୋଟେ ନିଆରା ପ୍ରୟାସ କରିବା ଯେ କି କିଛି ଲୋକଙ୍କୁ ଏକତ୍ରିତ କରିକି ସେମାନଙ୍କୁ ଆମେ ଉତ୍ସାହିତ କରିବା ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ସେଇଟା ମୁଁ ପ୍ରଥମ ଥର ଷ୍ଟାର୍ଟ କରିଛି ଆଉ ମୁଁ ଭାବୁଛି ଆଗାମୀ ଦିନରେ, ଆଗାମୀ ବର୍ଷରେ ବି ମୁଁ ସେଇଟା ମାନେ ଏଇଟା କଣ୍ଟିନ୍ୟୁ ରଖିବି।
ଆପଣ ଜଣେ ଯୁବ ବ୍ୟବସାୟୀ, କିନ୍ତୁ ଏଇ ଯେଉଁ ରକ୍ତଦାନ ଶିବିରରେ କ'ଣ ଆଜି ରହିବ, ଯେଉଁ ଯୁବପିଢ଼ି ମାନେ ଅଛନ୍ତି ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ବାର୍ତ୍ତା ମୁଁ ଏଇଟା ରଖିବି ଯେ କିଛି ଲୋକଙ୍କର ମାଇଣ୍ଡରେ ଅଛି ଯେ କି ବ୍ଲଡ଼ ଦେଲେ କିଛି ଆମର ଅସୁବିଧା ହେବ। ସେଇଟା ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ମୁଁ ଏପର୍ଯ୍ୟନ୍ତ near about 30 times blood donate କରିସାରିଲିଣି। ଯଦି ମୁଁ ଡୋନେଟ୍ କରିପାରିବି, ତାହେଲେ ସମସ୍ତେ ଡୋନେଟ୍ କରିପାରିବେ। ତ ଯଦି ଅସୁବିଧା, ଯଦି ଏମିତି ଗୋଟେ ଭୁଲ ଧାରଣା ରହୁଛି, ସେମାନେ ସେଇଟା ମନରୁ କାଢ଼ି ଦିଅନ୍ତୁ। ଆସନ୍ତୁ, ଆଗାମୀ ବର୍ଷ ଯେତେବେଳେ ମୋର ଜନ୍ମଦିନରେ ମୁଁ ଚେଷ୍ଟା କରିବି ଆଉ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ। ଆଗାମୀ ବର୍ଷ ମୋ ସହିତ ଯୋଡ଼ି ହୋଇ ବ୍ଲଡ଼ ଡୋନେଟ୍ କରିବେ ଏଠି।